ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଉନ୍ମୋଚନ ହେଲା ଦିବଂଗତ ଡ଼କ୍ଟର ଜଗନ୍ନାଥ ମହାପାତ୍ରଙ୍କ ପ୍ରତିମୂର୍ତ୍ତି। ଜଗନ୍ନାଥ ହସ୍ପିଟାଲର ପ୍ରତିଷ୍ଠାତା ତଥା ପୂର୍ବତନ ଅଧ୍ୟକ୍ଷ ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଶହୀଦନଗରରେ ଥିବା ଜଗନ୍ନାଥ ହସ୍ପିଟାଲ ପରିସରରେ ଉନ୍ମୋଚିତ ହୋଇଛି। ଡ଼କ୍ଟର ମହାପାତ୍ରଙ୍କ ଗୁରୁମା ଲାବଣ୍ୟ ନାୟକ ଓ ପ୍ରିୟ ବନ୍ଧୁ ସଚ୍ଚିଦାନନ୍ଦ ରଥ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କ୍ୟାପିଟାଲ ହାଇସ୍କୁଲ ଟପ୍ପର ହୋଇଥିବା ପ୍ରିୟଙ୍କା ମୁଦୁଲିଙ୍କୁ ଡାକ୍ତର ଜଗନ୍ନାଥ ମହାପାତ୍ର ସ୍ମୃତି ପୁରସ୍କାର ସ୍ୱରୂପ ମାନପତ୍ର ଓ 10,000 ଟଙ୍କା ପ୍ରଦାନ କରାଯାଇଥିଲା। କଥାକଳିକାର ମୁଖ୍ୟ ସମ୍ପାଦିକା ସୁପ୍ରଭା ରାୟ ଓ କଥାକାର ଡ଼କ୍ଟର ଅର୍ଚ୍ଚନା ପଟ୍ଟନାୟକ ମିଳିତ ଭାବେ ପୁରସ୍କାର ପ୍ରଦାନ କରିଥିଲେ।
ସବୁ ଲୋକମାନଙ୍କ ସହିତ ତାଙ୍କର ଗୋଟେ ଥିଲା, କାହା ସହିତ ସେ ଅପ୍ରିୟ ହୁଅନ୍ତିନି, ସମସ୍ତଙ୍କ ପ୍ରିୟ ଭାଜନ ହେଇପାରନ୍ତି। ସେ ଜଣେ ଏଇଭଳିଆ ଭାବେ ମଣିଷ। ତାଙ୍କର ଆଜି ଆମେ ଶ୍ରାଦ୍ଧ ଦିବସରେ ସିଏ ବି ଯେଉଁଠି ଥାନ୍ତୁ, ନିଶ୍ଚିତ ଭଗବାନ ସେମିତି ସିଏ ହସ ଖୁସି ଆନନ୍ଦ ରହିଥିବେ ଆଉ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦମ୍ଭ ସେମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ ମୁଁ ଏତିକି ଭାଇନାଙ୍କର ଆଜି ଶ୍ରାଦ୍ଧ ଦିବସ, ତାଙ୍କ ପାଇଁ ଏତିକି ମୋର ଶ୍ରଦ୍ଧାଞ୍ଜଳି।
କର୍ପୋରେସନ ତାର ପ୍ରଥମ ଚେୟାରମ୍ୟାନ୍ ସିଏ ଜଗନ୍ନାଥ ମହାପାତ୍ର। ଏ ଲୋକମାନଙ୍କ ସେବା କରିବା ମାନେ ଏଇଟା ତାଙ୍କ ପାଇଁ ଗୋଟେ ଅଙ୍ଗୀକାର ଭାବରେ ଥିଲା। ଡାକ୍ତର ଭାବରେ ଯେତିକି, ମଣିଷ ସେବା କରିବାରେ ମଧ୍ୟ ସେତିକି। ଆପଣ ଏନିବଡ଼ି ଡିସିସନ୍, ମୁଁ ଆଉ ସେ ଲୋକ ପାଇଁ ତାଙ୍କ ଦେଖନ୍ତୁ କେତେ ଲୋକଙ୍କର ତାଙ୍କ ପ୍ରତି ଆଦର ଅଛି, ସ୍ନେହ ଅଛି, ସେଇଥିରୁ ଆପଣ ଜାଣିପାରୁଥିବେ।